ଏବେ ଦେଖିବା ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ପର୍ବ ସମ୍ପର୍କିତ କିଛି ଖବର। ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ତୃତୀୟ ଅର୍ଘ୍ୟ। ଚଡ଼କ ମେଳାର ଆଉ 2 ଦିନ ବାକି ରହିଥିବା ବେଳେ ଏହି ମେଳା ଆଜି ମନ୍ଦିର ପରିସର ଲୋକାରଣ୍ୟ ହୋଇପଡ଼ିଛି। ଆସନ୍ତାକାଲି ବାବାଙ୍କର କାମିନୀ ବିବାହ ପର୍ବ। ଆଜି 14 ଜଣ ମୁଖ୍ୟ ଉପବୀତଧାରୀ ସମସ୍ତ ସେବାୟତଙ୍କ ଘରକୁ ଯାଇ ବେକଡ଼ା ନୃତ୍ୟ କରି ଆସନ୍ତାକାଲି ବାବାଙ୍କ ବିବାହ ପାଇଁ ନିମନ୍ତ୍ରଣ କରିବେ। ଆଜି ଉପବୀତ ଧାରଣ ପାଇଁ ଶେଷ ଦିନ ଥିବାବେଳେ ଉପବୀତଧାରୀ ସଂଖ୍ୟା 100 ବର୍ଷର ଚଡ଼କ ମେଳା ରେକର୍ଡିଂ ବା ରେକର୍ଡ ଭାଙ୍ଗିଛି ବୋଲି ମୋରସୀ ଏବଂ ଉପମୌରସୀ ସୂଚନା ଦେଇଛନ୍ତି। ଏନେଇ ଚନ୍ଦନେଶ୍ୱର ପୀଠରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଜଗନ୍ନାଥ ଗିରି।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ହେଉଛି ତୃତୀୟ ଅର୍ଘ, ଅର୍ଥାତ୍ ତୃତୀୟ ଅର୍ଘରେ ଭୋର 4ଟାରୁ ବାବାଙ୍କ ନୀତିକାନ୍ତି ହେବା ପରେ ଏବେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଆପଣଙ୍କୁ ଭିଜୁଆଲ ଦେଖେଇବି ଯେ ମନ୍ଦିରରେ କେଉଁଭଳି ଭାବରେ ଆଜି ଭିଡ଼ ରହିଛି। ଅର୍ଥାତ୍ ଆଜିକୁ ଛାଡ଼ିଦେଲେ ଆଉ 2ଟି ଦିନ ରହିଛି। ଗତକାଲି ଯେଉଁ ଯାଇଛି, ଯାହାକି ଚତୁର୍ଥ ଅର୍ଘ ଯାଇଛି, ଚତୁର୍ଥ ଅର୍ଘରେ ଆପଣ ଦେଖୁଥିଲେ ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଏବଂ ଆସନ୍ତାକାଲି ରହିଛି ବାବାଙ୍କର ଯେହେତୁ ନୀଳ ପର୍ବ, ଆଉ ଚଳିତ ବର୍ଷ ସେଇ ନୀଳ ପର୍ବ ଦିନ ହିଁ ପଡ଼ିଛି ଯେ ବାବା ବିବାହ କରିବେ, ଅର୍ଥାତ୍ କାମିନୀଙ୍କୁ ଆସନ୍ତାକାଲି ବିବାହ କରିବେ। ଆଜିର ନୀତିକାନ୍ତି ଯଦି ଆମେ କହିବା ଯେ ଆଜି ଯାହାକି ସିରବେକିଡ଼ି ଏବଂ ପାଟ ଭକ୍ତ, ଦେଉଳିଆ ଭକ୍ତଙ୍କ ସମେତ 14 ଜଣ ଭକ୍ତ ଯିବେ ପ୍ରତ୍ୟେକ ସେବାୟତ ଘରକୁ ଆଉ ସେମାନଙ୍କୁ ଆସନ୍ତାକାଲି ପାଇଁ ନିମନ୍ତ୍ରଣ କରିବେ। ସତେ ଅବା ଆଜି ଦେଖନ୍ତୁ ଯେମିତି ଲୋକାରଣ୍ୟ ହେଇଛି, ସେଇଭଳି ଭାବରେ ଯାହାକି ମନ୍ଦିରର ଆଜି ଚମକି ଉଠୁଛନ୍ତି ବାବା। ମନ୍ଦିର ପାର୍ଶ୍ୱରେ ରହିଛି ଜଗନ୍ନାଥ ମନ୍ଦିର, ସେ ଜାଗାରେ ମଧ୍ୟ ସମାନ ଚିତ୍ର, ଦେବୀ ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ସେମାନେ ମଧ୍ୟ ଆଜି ଚମକି ଉଠିଛନ୍ତି। ମୋ ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବି। ଆପଣମାନେ କେବେଠୁ ଆସିକି ଉପବୀତ ଧାରଣ କରିଛନ୍ତି ଏବଂ କେତେ ଖୁସି ଲାଗୁଛି, କ'ଣ ବ୍ୟବସ୍ଥା ଦେଖୁଛନ୍ତି?
তো নমস্কার, আমার বাড়ি পটাশপুর থানা। তো আমরা আজকে এসেছি তিন অর্ঘে। তো উড়িষ্যার যে সরকার, যে প্রশাসন যেভাবে সিস্টেম দিচ্ছে সবাই মানুষকে ভালোভাবে সুস্থ রাখার জন্য এবং পরিষেবা, এবং এই যে মন্দিরের চতুর্দিকে ডাবের খোসা এবং তুলে কুইক ফেলে দিচ্ছে, নোংরা হচ্ছে না। তো এটাই বলি, মন্দিরের যারা দায়িত্ব আছেন ওনাদেরকে অনেক অনেক ধন্যবাদ, অনেক
ভাବରେ ধন্যবাদ। সমাজ দিদি, আপনি দেখেছেন যে অনেক জায়গায় শিব মন্দির আছে, কিন্তু এখানে অত ভিড় হবার কারণ কি? কি ভক্তি আছে, কি ভাবনা আছে আপনার?
তো মনের ভিতরে
মনের ভিতর না বাবা ঠিক সত্যি আছে। আমি 3 বছর 4 বছরটা ফেলছি, বাবা আছেন। আর বাবা যা খালি হাতে ফিরায় না, যে যত কষ্টতে আসুক বাবা সব পূরণ, আশা পূরণ করে দেয়, আশা পূরণ করে দেয়। আমরা আজ 14 বছর থেকে আমি আসছি, বয়স আমার যখন 14 বছর তখন আমি বাবার কাছে আসছি। আমার দুই ছেলে চাইছে।
আমরা এসছি 13-14 বছর ধরে, খুব আমরা আমাদের মানসিক পূরণ হয়েছে, তাই বাবার কাছে সবাইকে বলছি আসুন। এবং
আগের বছর থেকে এবার কি কি দেখছেন?
প্রচুর লোক হয়েছে এবার, আগেতে প্রচুর লোক হয়েছে, মানে দ্বিগুণ, খুব ভালো।
এবং পরিষেবাও খুব ভালো।
নিশ্চিত ଭାବରେ ଓଡ଼ିଶା ପ୍ରଶାସନ ହେଉ କି ମନ୍ଦିର ଟ୍ରଷ୍ଟ ବୋର୍ଡ ହେଉ, ଆପଣ ଦେଖୁଥିଲେ ବା ଶୁଣୁଥିଲେ ପ୍ରତିକ୍ରିୟା ଯେ ଶ୍ରଦ୍ଧାଳୁଙ୍କ ମନରେ ସେ ଭକ୍ତି ଅଛି, ସେ ଭାବନା ଅଛି ଆଜି, କାହିଁକି ନା ବାବାଙ୍କ ପାଖରେ ଯେଉଁମାନେ କି ଉପବୀତ ଧାରଣ କରିଛନ୍ତି ନିଜକୁ ସେମାନେ ସମର୍ପି ଦେଇଦେଇଛନ୍ତି। କାଲି ମଧ୍ୟ ମୁଖ୍ୟ ପର୍ବ, ପରଦିନ ପାଟ ପର୍ବ ରହିଛି। ଏ ଦୁଇଟି ପର୍ବକୁ ପୋଲିସ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଅଧିକାଂଶ ଲୋକଙ୍କୁ ନେଇକି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଯାହାକି ଶାନ୍ତି ଶୃଙ୍ଖଳା ସାରିବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଏବଂ ଏ ମେଳା ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ର ମଧ୍ୟ ପଶ୍ଚିମବଙ୍ଗରେ ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଲଗାତାର ଭାବରେ ଖବର ଦେଖାଉଛୁ, ଆହୁରି ମଧ୍ୟ ଇଏ ଲଗାତାର ଭାବରେ ଆମେ ଖବର ଦର୍ଶକ ଭାବରେ ଯେଉଁଭଳି ଭାବରେ ରଖୁଛୁ ତାହା ତ ରଖିବୁ। କଥା ହେଉଛି ଯେ ଏତେ ଭିଡ଼, ଏତେ ସଂଖ୍ୟକ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ ଯେ ସମସ୍ତେ ବାବାଙ୍କ ଭକ୍ତିରେ ଭିଜି ଯାଇଛନ୍ତି। ଭକ୍ତ ଏବଂ ଭଗବାନଙ୍କର ଯେଉଁଭଳି ଭାବରେ ମିଳନ ଥାଏ, ସିଏ କେଉଁଠି ନା କେଉଁଠି ଏ ବାବା ଚନ୍ଦନେଶ୍ୱରରୁ ଆଜି ପରିଲକ୍ଷିତ ହେଉଛି। ତେବେ ଆସନ୍ତା 2 ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ନେଇ କିଭଳି ଭାବରେ ସମାପନ କରାଯାଉଛି ଏ ପବିତ୍ର ଚଡ଼କ ଯାତ୍ରାକୁ, ତାହାକୁ ହିଁ ଅପେକ୍ଷା। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।